ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 8 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, କାହିଁକି ବସିଥାଏ ଜି-20 ବୈଠକ? ଏହାର ଲକ୍ଷ୍ୟ ହେଉଛି କ'ଣ? ବର୍ତ୍ତମାନ ସମସ୍ତଙ୍କ ନଜରରେ ଥିବା ଜି-20 ସଂଗଠନର ଆରମ୍ଭ 2008ରେ ହୋଇଥିଲା। ଏହାର ପୂର୍ତ୍ତିକୁ ପ୍ରାୟ 14 ବର୍ଷ ହେବାକୁ ଥିବା ବେଳେ ଏହାର 18ତମ ସମ୍ମିଳନୀ ରାଜଧାନୀ ଦିଲ୍ଲୀରେ ହେବାକୁ ଯାଉଛି। ଏହାର ପ୍ରଥମ ସମ୍ମିଳନୀ ନଭେମ୍ବର 15ରୁ ଆମେରିକାର ୱାଶିଂଟନ ସହରରେ ହୋଇଥିବା ବେଳେ 2009 ମସିହା ଏପ୍ରିଲ ମାସ 2 ତାରିଖରେ ଏହାର ଦ୍ୱିତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଜି-20ରେ ବୈଠକରେ ଦିଲ୍ଲୀରେ ସେପ୍ଟେମ୍ବର 8ରୁ 10 ଭିତରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରାୟ ବର୍ଷେ ହେଲାଣି ଏହି ଜି-20ର ଭବ୍ୟ ସମ୍ମିଳନୀ ପାଇଁ ଭାରତ ତରଫରୁ ଆୟୋଜନ ଚାଲିଥିଲା। 2008ରେ ଅବସ୍ଥାପିତ ଏହି ସଂଗଠନର ପ୍ରଥମ ମିଟିଂ ଆମେରିକା ସହରରେ ହୋଇଥିଲା। ଏହା ପୂର୍ବରୁ 17 ଥର ସଫଳତାର ସହ ଏହାର ବୈଠକ ଅନୁଷ୍ଠିତ ହୋଇସାରିଛି। ନମ୍ବର 2, ସନାତନ ଧର୍ମକୁ ନେଇ ଉଦୟନିଧି ଓ ଏ ରାଜାଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ। ସନାତନ ଧର୍ମ ବିରୁଦ୍ଧରେ ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ତାମିଲନାଡୁ ଶାସକ ଦଳର ସାଂସଦ ଏ ରାଜା ଓ ତାମିଲନାଡୁ ଯୁବ ବ୍ୟାପାର ମନ୍ତ୍ରୀ ଉଦୟନିଧିଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ଆଇନଜୀବୀ ବିନୀତ ଜିନ୍ଦଲ ଏହି ଆବେଦନ କରିଛନ୍ତି। ଉଦୟନିଧି ଓ ଏ ରାଜା ସନାତନ ଧର୍ମକୁ ନଷ୍ଟ କରିଦେବାକୁ ଧମକାଇଲେ, ତଥାପି ତାମିଲନାଡୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ବାଧ୍ୟ ହୋଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିଲା ବୋଲି ଆଇନଜୀବୀ କହିଛନ୍ତି। ଆବେଦନକାରୀ ଆହୁରି କହିଛନ୍ତି ଯେ ଏହି ମାମଲାର ପ୍ରଥମେ ଦିଲ୍ଲୀ ପୋଲିସକୁ ମଧ୍ୟ ଅଭିଯୋଗ କରାଯାଇଥିଲା, କିନ୍ତୁ ଦିଲ୍ଲୀ ପୋଲିସ ଘଟଣାର ଏଫଆଇଆରକୁ ରୁଜୁ କଲା ନାହିଁ। କିନ୍ତୁ ସୁପ୍ରିମକୋର୍ଟ ପୂର୍ବରୁ ସମସ୍ତ ରାଜ୍ୟର ପୋଲିସକୁ ଘୃଣା ବିବୃତ୍ତି ଉପରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ପଶ୍ଚିମବଙ୍ଗ ବିଧାୟକଙ୍କ ଦରମା ବୃଦ୍ଧି ନେଇ ମମତାଙ୍କ ଘୋଷଣା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଦିନ ରାଜ୍ୟର ବିଧାୟକଙ୍କ ଦରମା ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଘୋଷଣା ମୁତାବକ ଏବେ ପଶ୍ଚିମବଙ୍ଗର ବିଧାୟକମାନେ 40,000 ଟଙ୍କା ମାସିକ ଅଧିକ ଦରମା ପାଇବେ। ହେଲେ ନିଜ ଦରମାର କୌଣସି ବୃଦ୍ଧି ହୋଇନଥିବା କଥା କହିଛନ୍ତି ମମତା ବାନାର୍ଜୀ। କାରଣ ଦୀର୍ଘ ବର୍ଷ ହେବ ମମତା ବାନାର୍ଜୀ ବିଧାୟକ କିମ୍ବା ମୁଖ୍ୟମନ୍ତ୍ରୀ ପଦରେ ଥିଲେ ବି ରାଜକୋଷରୁ ଦରମା ନେଇନାହାନ୍ତି। ମମତା କହିଛନ୍ତି କି ଅନ୍ୟ ରାଜ୍ୟ ତୁଳନାରେ ପଶ୍ଚିମବଙ୍ଗରେ ବିଧାୟକଙ୍କ ଦରମା ବହୁତ କମ୍। ଏହି କାରଣରୁ ଏବେ ସେମାନଙ୍କର ମାସିକ ଦରମା 40,000 ଟଙ୍କା ବୃଦ୍ଧି କରାଯାଇଛି। ନମ୍ବର 4, ଭାରତର ଚନ୍ଦ୍ରଯାନ 3 ପରେ ଏବେ ଜାପାନର ଚନ୍ଦ୍ର ଅଭିଯାନ। ଜାପାନ ଗୁରୁବାର ସକାଳେ ଲ୍ୟାଣ୍ଡର ନେଇଥିବା ରକେଟ୍ HIIA ଉତ୍କ୍ଷେପଣ କରିଛି। ଦକ୍ଷିଣ ଜାପାନର ତାନେଗାଶିମା ସ୍ପେସ୍ ସେଣ୍ଟରରୁ ଏହି ଉତ୍କ୍ଷେପଣ କରାଯାଇଥିଲା। ଯଦି ଏହାର ସ୍ଲିମ୍ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିପାରେ, ତେବେ ଜାପାନ ଚନ୍ଦ୍ରରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିବାରେ ବିଶ୍ୱର ପଞ୍ଚମ ଦେଶ ଭାବେ ଗଣାଯିବ। ଜାପାନ ଗୁରୁବାର ସକାଳେ ଲ୍ୟାଣ୍ଡର ନେଇଥିବା ରକେଟ୍ HIIA ଉତ୍କ୍ଷେପଣ କରିଛି। ଗତ ମାସରେ ଖରାପ ପାଗ ହେତୁ ଗୋଟିଏ ସପ୍ତାହରେ ତିନିଥର ମିଶନକୁ ସ୍ଥଗିତ କରିବା ପରେ ଜାପାନ ଶେଷରେ ଗୁରୁବାର ଉତ୍କ୍ଷେପଣ କରିବାରେ ସଫଳ ହୋଇଛି। ନମ୍ବର 5, ଥମୁନି ସଚିବଙ୍କ ହେଲିକପ୍ଟର ଉଡ଼ିବା ବିବାଦ, ପୁଣି ବିଜେଡି ବିଜେପି କଥା କଟାକଟି। 5ଟି ସଚିବ ହେଲିକପ୍ଟର ଗସ୍ତ କରିବାକୁ ନେଇ ବିବାଦ ଥମିବାର ନାଁ ନେଉନି। ଜଣେ ସରକାରୀ କର୍ମଚାରୀ ହୋଇ କେଉଁ ନୀତି ଆଧାରରେ ପାଣ୍ଡିଆନ ହେଲିକପ୍ଟରରେ ବାରମ୍ବାର ଗସ୍ତ କରିଛନ୍ତି, ଏଥିପାଇଁ ଟଙ୍କା କିଏ ଦେଉଛି, ତାଙ୍କୁ ନେଇ ତେଜିଛି ରାଜନୀତି। ଆଉ ଆଗକୁ ବିଧାନସଭା ଅଧିବେଶନ ବସିବାକୁ ଯାଉଥିବାରୁ ଏହି ପ୍ରସଙ୍ଗ ଗୃହରେ ଉଠାଇବେ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ତେବେ ସଫେଇ ଦେଇ ବିଜେଡି ବିଧାୟକ କହିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହାର ଆବଶ୍ୟକତା ଥିଲା। ନମ୍ବର 6, ସେଲ୍ଫି ନେଲା ଆଦିତ୍ୟ L1, ପଠାଇଲା ପୃଥିବୀ ଓ ଚନ୍ଦ୍ରଙ୍କର ବିରଳ ଫଟୋ। ସେଲ୍ଫି ନେଲା ଆଦିତ୍ୟ L1। ସୂର୍ଯ୍ୟ ମିଶନରେ ଥିବା ସାଟେଲାଇଟ୍ ଆଦିତ୍ୟ L1 ପୃଥିବୀ ଏବଂ ଚନ୍ଦ୍ର ସହ ସେଲ୍ଫି ଉଠାଇଛି। ଆଦିତ୍ୟ L1ରେ ଖଞ୍ଜାଯାଇଥିବା କ୍ୟାମେରାରେ ସେଲ୍ଫି ନେଇଛି। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଫଟୋରେ ଉଭୟ ପୃଥିବୀ ଏବଂ ଚନ୍ଦ୍ର ଦୃଶ୍ୟମାନ ହେଉଛନ୍ତି, କିନ୍ତୁ ଫଟୋରେ ଚନ୍ଦ୍ର ତୁଳନାରେ ପୃଥିବୀ ବହୁତ ବଡ଼ ଦେଖାଯାଇଛି। ଫଟୋରେ ସାଟେଲାଇଟ୍ ଆଦିତ୍ୟ L1ର କିଛି ଅଂଶ ମଧ୍ୟ ଦୃଶ୍ୟମାନ ହୋଇଛି। ଏହି ଫଟୋ ସେପ୍ଟେମ୍ବର 4 ତାରିଖରେ ଉଠାଯାଇଥିବା ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ଜି-20 ସମ୍ମିଳନୀ ପୂର୍ବରୁ ମନ୍ତ୍ରୀଙ୍କୁ ମୋଦିଙ୍କ କଡ଼ା ନିର୍ଦ୍ଦେଶ। ଜି-20 କାର୍ଯ୍ୟକ୍ରମ ସ୍ଥଳକୁ ଅଫିସିଆଲ କାର୍ ନ ନେବାକୁ ତାଗିଦ। ଜି-20 ସମ୍ମିଳନୀ ନେଇ ମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଜି-20 କାର୍ଯ୍ୟକ୍ରମ ସ୍ଥଳକୁ ଅଫିସିଆଲ କାର୍ ନ ନେବା ପାଇଁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ତ୍ରୀମାନେ ନିଜ ନିଜ ଗାଡ଼ିରେ ସଂସଦ ଭବନରେ ପହଞ୍ଚିବେ। ସେଠାରୁ ଏକ ଭ୍ୟାନରେ ରାତ୍ରି ଭୋଜନ ପାଇଁ ବ୍ୟବସ୍ଥା ହୋଇଥିବା ମଣ୍ଡପକୁ ନିଆଯିବ। ଏଥିସହ ମନ୍ତ୍ରୀମାନେ ଭେଟିବାକୁ ଥିବା ବିଦେଶୀ ପ୍ରତିନିଧିଙ୍କୁ ସଂସ୍କୃତି ସହ ପରିଚିତ ହେବାକୁ ମଧ୍ୟ ମୋଦି ନିର୍ଦ୍ଦେଶ ଦେଇଛନ୍ତି।
ସେମାନଙ୍କ ରହଣି ଚଳଣି, ଖାଦ୍ୟପେୟ ଏବଂ ସଂସ୍କୃତିର ମୌଳିକ ଦିଗ ସହ ପରିଚିତ ହେବେ। ଅନୁମତି ପାଇନଥିବା ମନ୍ତ୍ରୀମାନେ ଜି-20 ସମ୍ମିଳନୀ ବାବଦରେ କୌଣସି ପ୍ରତିକ୍ରିୟା ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ଏଣିକି ସରକାରୀ କାଗଜପତ୍ରରେ ବି ଇଣ୍ଡିଆ ବଦଳରେ ଦେଖିବାକୁ ମିଳିବ ଭାରତ। ଇଣ୍ଡିଆ ବନାମ ଭାରତକୁ ନେଇ ଏବେ ସବୁଠି ଚର୍ଚ୍ଚା। ମୋଦି ସରକାର ଇଣ୍ଡିଆ ନାମକୁ ହଟାଇ କେବଳ ଭାରତ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରୁଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନା, ସରକାରୀ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ନିମନ୍ତ୍ରଣ ପତ୍ର ଓ ଏ ସମ୍ବନ୍ଧିତ କାଗଜପତ୍ରରେ ଏବେ ଇଣ୍ଡିଆ ପରିବର୍ତ୍ତେ ଭାରତ ନାମ ଦେଖିବାକୁ ମିଳିବ। ତେବେ ଏହା କୌଣସି ପୂର୍ବ ସୂଚନା ବିନା କାର୍ଯ୍ୟକାରୀ ହେଉଥିବାର ଦେଖିବାକୁ ମିଳିବ। ଏହି ଅଧିକାରୀ କହିଛନ୍ତି, ଭାରତ ପୂର୍ବରୁ କର୍ମଯୋଗୀ ଭାରତ ପରି ଯୋଜନା ଓ କାର୍ଯ୍ୟକ୍ରମର ଅଂଶ ଭାବରେ ବିଭିନ୍ନ ଅଫିସିଆଲ କାଗଜପତ୍ରରେ ଉପଯୋଗ ହୋଇସାରିଛି। ନମ୍ବର 9, ଡଲାର ତୁଳନାରେ ସର୍ବକାଳୀନ ନିମ୍ନ ସ୍ତରକୁ ଖସିଲା ଭାରତୀୟ ଟଙ୍କା। ଡଲାର ତୁଳନାରେ ଭାରତୀୟ ଟଙ୍କା ଖସି ଚାଲିଛି। ଗୁରୁବାର 7 ସେପ୍ଟେମ୍ବର 2023ରେ କରେନ୍ସି ମାର୍କେଟରେ ଏକ ଡଲାର ତୁଳନାରେ ଭାରତୀୟ ଟଙ୍କା 83 ଟଙ୍କା 22 ପଇସାରେ ପହଞ୍ଚିଛି। ଚଳିତ ସପ୍ତାହରେ ଲଗାତାର ଚତୁର୍ଥ ଦିନ ପାଇଁ ଡଲାର ତୁଳନାରେ ହ୍ରାସ ପାଇଛି ଟଙ୍କା। ଆମେରିକୀୟ ଡଲାର ମଜବୁତ ହେବା ସହିତ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି କାରଣରୁ ଟଙ୍କାର ଏହି ଐତିହାସିକ ହ୍ରାସ ଦେଖିବାକୁ ମିଳିଛି। ଗୁରୁବାର ଦିନ ଟଙ୍କା ଏକ ଡଲାର ତୁଳନାରେ 83 ଟଙ୍କା 12 ପଇସା ସ୍ତରରେ କାରବାର ଆରମ୍ଭ କରି 10 ପଇସା ହ୍ରାସ ସହିତ 83 ଟଙ୍କା 22 ପଇସାରେ ବନ୍ଦ ହୋଇଯାଇଥିଲା। ପ୍ରଥମ ଥର ପାଇଁ ଏହି ସ୍ତରର ଟଙ୍କା ବନ୍ଦ ହୋଇଯାଇଥିଲା। ଯଦିଓ ଗତ ବର୍ଷ ଅକ୍ଟୋବର 2022ରେ 83 ଟଙ୍କା 29 ସ୍ତରକୁ ଖସି ଆସିଥିଲା। ମୁଦ୍ରା ବଜାର ବିଶେଷଜ୍ଞ କହିବା ଅନୁସାରେ, ଷ୍ଟକ୍ ମାର୍କେଟରେ ବୃଦ୍ଧି ଟଙ୍କାରେ ଏକ ପ୍ରମୁଖ ହ୍ରାସକୁ ରୋକିଥିଲା। ନମ୍ବର 10, ଅକ୍ଟୋବର 4 ତାରିଖରୁ ଦଶମ ପିଲାଙ୍କର ଷାଣ୍ମାସିକ ପରୀକ୍ଷା, ବୋର୍ଡ଼ ଦେଲା ସୂଚନା। ଆସନ୍ତା ଅକ୍ଟୋବର 4 ତାରିଖରୁ ଆରମ୍ଭ ହେବ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା। ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ଼। ଦିନ 10ଟାରୁ 12ଟା 30 ପ୍ରଥମ ଏବଂ 1:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ପ୍ରଥମ ଦିନ ଅର୍ଥାତ୍ 4 ତାରିଖରେ ପ୍ରଥମ ସିଟିଂରେ ଓଡ଼ିଆ, ଦ୍ୱିତୀୟ ସିଟିଂରେ ଇଂରାଜୀ ବିଷୟର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି 5 ତାରିଖରେ ଗଣିତ ଓ 6 ତାରିଖରେ ବିଜ୍ଞାନ ଏବଂ 7 ତାରିଖରେ ସାମାଜିକ ବିଜ୍ଞାନ ପରି ଅନୁଷ୍ଠିତ ହେବ। 7 ତାରିଖରେ ଦ୍ୱିତୀୟ ସିଟିଂରେ ତୃତୀୟ ଭାଷା ହିନ୍ଦୀ ଏବଂ ସଂସ୍କୃତ ବିଷୟରେ ପରୀକ୍ଷା ଦେବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ନମ୍ବର 11, 24 ଘଣ୍ଟା ମଧ୍ୟରେ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 14ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇପଡ଼ିଥିଲେ ସୁଦ୍ଧା ଏହା ସହ ଜଡ଼ିତ ଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସକ୍ରିୟ ରହିଛି। ଏହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ଆଜି ସକାଳେ ବର୍ଷା ଲାଗି ରହିଛି। କଟକ, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଓ ଯାଜପୁରରେ କେତେକ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଅନ୍ୟପକ୍ଷରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ସାରା ରାଜ୍ୟରେ ବିସ୍ତୃତ ବର୍ଷାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଜାରି ସତର୍କ ସୂଚନା କହିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର। ନମ୍ବର 12, ଏଟିଏମ୍ କାର୍ଡ଼ର ଚିନ୍ତା ସମାପ୍ତ। ବର୍ତ୍ତମାନ ୟୁପିଆଇ ମାଧ୍ୟମରେ ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା। ଭାରତର ପ୍ରଥମ ୟୁପିଆଇ ଏଟିଏମ୍ ଲଞ୍ଚ କରାଯାଇଛି। ହିଟାଚି ଲିମିଟେଡର ଏକ ସହାୟକ company UPI payment services ATM launch କରିଛି। ଏହି ସୁବିଧା ସାହାଯ୍ୟରେ ବର୍ତ୍ତମାନ ଆପଣ ଡେବିଟ୍ କିମ୍ବା ଏଟିଏମ୍ କାର୍ଡ଼ ବ୍ୟବହାର ନ କରି ୟୁପିଆଇ ମାଧ୍ୟମରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଭାରତର ଲୋକଙ୍କୁ ଏହି ସୁବିଧା ଯୋଗାଇବା ପାଇଁ National Payment Corporation of India ସହଯୋଗରେ ୟୁପିଆଇ ଏଟିଏମ୍କୁ ହ୍ୱାଇଟ୍ ଲେବୁଲ୍ ଏଟିଏମ୍ ଭାବରେ ପରିଚିତ କରାଯାଇଛି। ଏହି ଏଟିଏମ୍ ଉପଭୋକ୍ତାଙ୍କୁ ଏକାଧିକ ଆକାଉଣ୍ଟରୁ ୟୁପିଆଇ ଆପ୍ ମାଧ୍ୟମରେ ଦେୟ ଦେବାକୁ ଅନୁମତି ଦେଉଛି। ନମ୍ବର 13, ଦିନକ ପରେ ଦିଲ୍ଲୀରେ ଜି-20 ସମ୍ମିଳନୀ, ସାମିଲ ହେବାକୁ ଆସୁଛନ୍ତି ବିଶ୍ୱର ବଡ଼ ବଡ଼ ନେତା। ଦିଲ୍ଲୀର ପ୍ରଗତି ମଇଦାନରେ ହେବ ଜି-20 ବୈଠକ। ବିଶ୍ୱର ଗମ୍ଭୀର ସମସ୍ୟାର ସମାଧାନ ପାଇଁ ବୈଠକରେ ଏକାଠି ହେବେ ଜି-20 ରାଷ୍ଟ୍ର ସମୂହର ନେତା। ସେପ୍ଟେମ୍ବର 9 ଓ 10 ତାରିଖରେ ହେବାକୁ ଥିବା ବୈଠକ ପାଇଁ ଦିଲ୍ଲୀ ପହଞ୍ଚିଛନ୍ତି ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀନ୍ଦ ଜଗନ୍ନାଥ। ସେପଟେ ଆମେରିକା ରାଷ୍ଟ୍ରପତି ଶୁକ୍ରବାର ଦିଲ୍ଲୀ ପହଞ୍ଚିବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ରାଷ୍ଟ୍ରର ନେତାମାନେ ଶୀଘ୍ର ଦିଲ୍ଲୀ ପହଞ୍ଚିବେ ଆଉ ସମସ୍ତଙ୍କୁ ଭବ୍ୟ ସ୍ୱାଗତ ଓ ରହଣି ପାଇଁ ବ୍ୟବସ୍ଥା କରାଯାଇଛି। ନମ୍ବର 14, ପୁଣି ବଢ଼ିଲା ମାଗଣାରେ ଆଧାର କାର୍ଡ଼ ଅପଡେଟ୍ ସମୟସୀମା। ପୁଣି ବଢ଼ିଲା ମାଗଣାରେ ଆଧାର ଅପଡେଟ୍ ଅବଧି।
ୟୁଆଇଡିଏଆଇ ମାଗଣାରେ ଆଧାର ଅପଡେଟ୍ କରିବା ସମୟକୁ ଆହୁରି 3 ମାସ ବୃଦ୍ଧି କରିଛି। ଅର୍ଥାତ୍ ସେପ୍ଟେମ୍ବର 14 ବଦଳରେ ନୂଆ ସମୟସୀମା ଡିସେମ୍ବର 14କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଡିସେମ୍ବର 14 ସୁଦ୍ଧା ମାଇ ଆଧାର ପୋର୍ଟାଲ ମାଧ୍ୟମରେ ମାଗଣାରେ ଆଧାର ଅପଡେଟ୍ କରିପାରିବେ। ପ୍ରକୃତରେ ମାଗଣାରେ ଆଧାର ଅପଡେଟ୍ ସୁବିଧା ସେଇମାନଙ୍କ ପାଇଁ ଜାରି କରାଯାଇଥିଲା, ଯେଉଁ ଆଧାର କାର୍ଡ଼ଧାରୀମାନେ ସେମାନଙ୍କ ଆଧାର କାର୍ଡ଼ ତଥ୍ୟକୁ 10 କିମ୍ବା ତା'ଠାରୁ ଅଧିକ ବର୍ଷ ଧରି ଅପଡେଟ୍ କରାଇନଥିଲେ। ୟୁଆଇଡିଏଆଇ ୱେବସାଇଟ୍ ଅନୁଯାୟୀ ଡେମୋଗ୍ରାଫିକ୍ ତଥ୍ୟର ସଠିକ୍ ସୂଚନା ପାଇଁ ଆଧାର କାର୍ଡ଼ ଅପଡେଟ୍ କରିବାକୁ କୁହାଯାଇଥିଲା। ନମ୍ବର 15, ଏସିଆ କପ୍ 2023କୁ ନେଇ ଆଫଗାନିସ୍ତାନ ବୋର୍ଡ଼ର ଅଭିଯୋଗ। ଶ୍ରୀଲଙ୍କା ବିପକ୍ଷରୁ ମାତ୍ର 2 ରନ୍ରେ ପରାସ୍ତ ହୋଇ ଏସିଆ କପ୍ରୁ ବାଦ୍ ପଡ଼ିଛି ଆଫଗାନିସ୍ତାନ। ଷ୍ଟାର ଅଲରାଉଣ୍ଡର ରାଶିଦ ଖାନଙ୍କ ଦମଦାର ବ୍ୟାଟିଂ ପରେ ମଧ୍ୟ ଦଳ ବିଜୟ ହାସଲ କରିବାରେ ସଫଳ ହୋଇପାରିନାହିଁ। ତେଣୁ ଏବେ ଦଳକୁ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ତେବେ ଏହାପରେ ଏସିଆନ୍ କ୍ରିକେଟ କାଉନସିଲ୍ ବା ଏନ୍ସିସି ନିକଟରେ ଫେରାଦ ହୋଇଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ଼। ଏକ ସଙ୍ଗୀନ ଅଭିଯୋଗ ଆଣିବା ସହ ଅଧିକାରୀଙ୍କୁ ଦଣ୍ଡବିଧାନ ପାଇଁ ଦାବି କରିଛି ଆଫଗାନିସ୍ତାନ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଦଳକୁ ରନ୍ ରେଟ୍ ସମ୍ପର୍କିତ ଉଚିତ ତଥ୍ୟ ଦିଆଯାଇନଥିବା ଅଭିଯୋଗ ଆଣିଛନ୍ତି ବୋର୍ଡ଼ର ପ୍ରବକ୍ତା। ଏହି ମ୍ୟାଚ୍ରେ 292 ରନ୍ ପିଛା କରି ଆଫଗାନିସ୍ତାନ ମାତ୍ର 2 ରନ୍ ଦୂରରେ ଅଟକି ଯାଇଥିଲା। 37.4 ଓଭରରେ 289 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ସମ୍ପୂର୍ଣ୍ଣ ଦଳ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।